ବୈଠକ କେତେ ସମୟର ବୈଠକ ହେବ ଏବଂ କେତେ ସମୟ ଭିତରେ ନିଷ୍କର୍ଷ ଆସିବ ବୋଲି ଲାଗୁଛି?
ଦେଖନ୍ତୁ, ବୈଠକ ପୂର୍ବରୁ ଅନୌପଚାରିକ ବୈଠକ ରାଜନାଥ ସିଂ 1 ଟୁ 1 ବିଭିନ୍ନ ବିଧାୟକ ସାଂସଦଙ୍କ ସହିତ ହୋଟେଲରେ କରିସାରିଛନ୍ତି। ତେଣୁ ଲାଗୁଛି ଆମକୁ ନେତା ଅଲରେଡ଼ି ନିଷ୍ପତ୍ତି ହେଇସାରିଛି। ଏବେ କେବଳ ଔପଚାରିକ ପ୍ରସ୍ତାବ ଆସିବ, ତାକୁ ସମସ୍ତେ ସମର୍ଥନ କରିବେ ଏବଂ ତାପରେ ଘୋଷଣା ହେବ। ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏଇ ହଲ୍ ଭିତରେ ଏବେ ବିଜେପି ବିଧାୟକମାନଙ୍କର ବୈଠକ ଚାଲିଛି। ତ ନେତାଙ୍କ ମାନେ କିଏ ହେବେ ଦଳର ନେତା ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେମାନଙ୍କୁ ନେଇକି ଚର୍ଚ୍ଚା ଯେତେବେଳେ ଚାଲିଛି, ସମସ୍ତଙ୍କ ନଜର ରହିଛି କ'ଣ ଆସୁଛି ନିଷ୍କର୍ଷ। ବୈଠକ କେତେ ସମୟ ଚାଲିବ ତାହା ଏଯାଏଁ ସ୍ପଷ୍ଟ ହେଇନଥିଲେ ମଧ୍ୟ ଲାଗୁଛି ଆମକୁ ଅଧଘଣ୍ଟେ ଘଣ୍ଟାଏ ଭଳି ବୈଠକ ଜାରି ରହିବ। ବୈଠକ ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଯିଏ ବରିଷ୍ଠ ନେତା ପର୍ଯ୍ୟବେକ୍ଷକ, ସିଏ ଘୋଷଣା କରିବେ ମୁଖ୍ୟମନ୍ତ୍ରୀଙ୍କ ନାଁ। ତେଣୁ ସମସ୍ତଙ୍କ ଅପେକ୍ଷା ମଧ୍ୟ ତା ଉପରେ ରହିଛି। ଆମେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ବିଜେପି ବିଧାୟକ ଦଳ ବୈଠକର ଚିତ୍ର ନେବା ପାଇଁ ଅପେକ୍ଷା କରିଛନ୍ତି। ବାହାରେ ଦଳୀୟ ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା, କିଏ ହେବେ ଆମ ନେତା ଏବଂ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାହାକୁ କେନ୍ଦ୍ରୀୟ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ବାଛୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର କରୁଛି। 24 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର କରୁଛି। ଅନେକ ଆଶା ରହିଛି ସମସ୍ତଙ୍କର, ଉତ୍ସାହ ମଧ୍ୟ ରହିଛି, କିନ୍ତୁ ନେତା କିଏ ହେବେ ଯିଏ ସରକାରକୁ ବି ଚଲେଇବେ, ଦଳକୁ ବି ଚଲେଇବେ ଏବଂ ରାଜ୍ୟବାସୀଙ୍କ ଆଶା ଆକାଂକ୍ଷାକୁ ବି ପୂରଣ କରିବେ, ସେଭଳି ନେତାଙ୍କ ଉପରେ ମୋହର ଲାଗିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ, କେତେବେଳେ ସେ ସମୟ ଆସିବ, ନେତା ଘୋଷଣା ହେବ। ଏବେ ବୈଠକ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମକୁ ଯାହା ସୂଚନା ଲାଗୁଛି, ଅଧଘଣ୍ଟେ ଘଣ୍ଟା ଧରି ବୈଠକ ଚାଲିବ, ଯେଉଁ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ଦଳର ବରିଷ୍ଠ ନେତାମାନେ, ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି, ଯାହା ଖବର ଆସୁଛି ଭିତରୁ।
ନିଶ୍ଚିତ ଭାବରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି କିଏ ନେତା ହେବ ବିଜେପିର, କିଏ ବିଧାୟକ ଦଳର ନେତା ହେବ ଏବଂ ସବୁ ଦିଗକୁ ଦେଖି ଆଲୋଚନା ହେଉଛି, ସବୁ ଦିଗକୁ ଦେଖି ନେତା ଚୟନ କରାଯାଉଛି ଏବଂ କିଏ ମୁଖ୍ୟମନ୍ତ୍ରୀ ହେବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି, ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ରାଜନାଥ ସିଂ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଦଳୀୟ ନେତାଙ୍କ ସହିତ, ବିଧାୟକଙ୍କ ସହିତ, ସାଂସଦଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିଥିଲେ। କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଆଲୋଚନା ଚାଲିଛି ଏବଂ ଏ ଆଲୋଚନା ଭିତରେ ସମସ୍ତ ବିଧାୟକମାନେ ମଧ୍ୟ ଯୋଗ ଦେଇଛନ୍ତି, ସାଂସଦ, ନବନିର୍ବାଚିତ ସାଂସଦମାନେ ମଧ୍ୟ ଯୋଗ ଦେଇଛନ୍ତି, ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। ଆଲୋଚନା ଚାଲିଛି ଏବଂ ବିଚାର ବିମର୍ଶ ଚାଲିଛି। ଏପଟେ ଅନ୍ୟପଟେ କାର୍କେଟ୍ ରିହର୍ସାଲ ଚାଲିଛି, କାହିଁକିନା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଏ ଦୃଷ୍ଟିରୁ ଇଏ କାର୍କେଟ୍ ରିହର୍ସାଲ ମଧ୍ୟ ଏପଟେ ଚାଲିଛି। ରାଜଭବନରୁ କିଭଳି ଜନତା ମଇଦାନକୁ ଯିବେ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ଏସବୁକୁ ନେଇ କାର୍କେଟ୍ ରିହର୍ସାଲ ଚାଲିଛି। ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିଛି, କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମାନସ ମନ୍ଥନ ଚାଲିଛି ଏବଂ ଆଜି ହିଁ ନିଷ୍କର୍ଷ ବାହାରିପାରେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ଚର୍ଚ୍ଚା ଲଗାତାର ଲାଗି ରହିଥିଲା ନିର୍ବାଚନ ଫଳାଫଳ ଆସିବା ଦିନଠାରୁ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏ ଆଲୋଚନା ଆଜି ଚାଲିଛି। କାହାକୁ ବିଜେପି ହାଇକମାଣ୍ଡ ବାଛିବେ, ସପ୍ତାହ ହେଲାଣି ଏ ସସ୍ପେନ୍ସ ଜାରି ରହିଥିଲା। ଆଜି ବୋଧହୁଏ ଏ ସସ୍ପେନ୍ସ ଉପରୁ ପରଦା ହଟିପାରେ, ଅର୍ଥାତ୍ ଆଜି ହିଁ ଘୋଷଣା ହୋଇପାରେ ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ ହେବେ। ଆଜି ତା ଉପରୁ ବୋଧହୁଏ ପରଦା ହଟିପାରେ ଆଉ କିଛି ସମୟ ପରେ ଏ ସସ୍ପେନ୍ସରୁ, କାହିଁକିନା ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଅଛନ୍ତି, ଭୂପିନ୍ଦର ଯାଦବ ଅଛନ୍ତି। ଆଲୋଚନା ଚାଲୁଛି। ଯଜାତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମକୁ ଟିକନିକ ଅପଡେଟ୍ ଦେଉଛନ୍ତି। ଯଜାତି, ଆସନ୍ତାକାଲି ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ନୂଆ ସରକାର ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ। ସେ ଉତ୍ସାହ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା। ଅନେକ ନାଁ ଆମେ ଶୁଣିଛେ, ଅନେକ ନାଁ ଚର୍ଚ୍ଚା ହେଉଥିଲା ଲଗାତାର ଭାବେ, ଗୋଟେ ସପ୍ତାହ ଧରି ଆମେ ଦେଖୁଥିଲେ ଅନେକ ନାଁ ଚର୍ଚ୍ଚା ହେଉଥିଲା। ଏଇ ନାଁ ଭିତରୁ କିଛି ସାମ୍ନାକୁ ଆସିପାରନ୍ତି, ଏଇ ନାଁ ଭିତରୁ କିଛି ନାଁ ସାମ୍ନାକୁ ଆସିପାରେ ନା ଅଲଗା କିଛି ନାଁ ଆସିପାରେ ବୋଲି କିଛି ଅନୁମାନ କରାଯାଇପାରୁଛି?
ଦେଖନ୍ତୁ, ବିଜେପିର ସବୁକିଛି ଅନପ୍ରେଡିକ୍ଟେବୁଲ।
ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନଙ୍କ ଭିତରୁ ବି କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉନାହିଁ ତା ବାଦ ସେ କାହା ଭିତରୁ ବି କାହାକୁ ମୁଖ୍ୟମନ୍ତ୍ରୀ କରିପାରନ୍ତି। କିନ୍ତୁ ସବୁଠୁ ଗୋଟିଏ କଥା ନିଶ୍ଚିତ, ପାରାମିଟର ସେମାନେ ଦେଖୁଛନ୍ତି କିଏ ଦଳକୁ ଚଲେଇବ, ସରକାରକୁ ଚଲେଇବ, ଲୋକଙ୍କ ପାଖରେ ସୁଶାସନ ପହଞ୍ଚେଇବ, ବିକାଶର ଧାରାକୁ ଆଗକୁ ନେବ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଓଡ଼ିଶା ଯେଉଁ ପୂର୍ବ ଭାରତର ବିକାଶର ପ୍ରୟୋଗଶାଳା ହେବ, କିଏ ସେ ବ୍ୟକ୍ତିତ୍ୱ ଯେ ବିକାଶକୁ ସେଇ ଟାଇମ୍ରେ ସେଇ ଶିଖରରେ ପହଞ୍ଚାଇ ପାରିବ, କିଏ ସରକାରକୁ 5 ବର୍ଷ ସ୍ୱଚ୍ଛ ଢଙ୍ଗରେ ଚଲାଇ ପାରିବ, କିଏ ଦଳର ନେତା କର୍ମୀକୁ ବାନ୍ଧିକି ରଖିପାରିବ ଗୋଟିଏ ସୂତାରେ। କାରଣ 2024 24 ବର୍ଷ ପରେ ଯେତେବେଳେ କ୍ଷମତାକୁ ଆସୁଛି ବିଜେପି, ସେମାନେ ନିଶ୍ଚୟ ଚାହିଁବେ ଏ 5 ବର୍ଷ ପରେ ଆଉ ଥରେ କ୍ଷମତାକୁ ଆସିବା ପାଇଁ। ତ ଆଉ ଥରେ କ୍ଷମତାକୁ ଆସିବା ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡ ଦରକାର, ଯେଉଁ ଭିତ୍ତିଭୂମି ଦରକାର, ଯେଉଁ ଦଳର ସଂଗଠନ ଦରକାର ଏବଂ ଦଳର ବିକାଶର ଧାରା ଦରକାର, ତାକୁ କେଉଁ ନେତା ଚଲେଇ ପାରିବ, ନେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନେକ ଭେଟରାନଙ୍କ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ଅନେକ ଯୁବ ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ମହିଳା ନେତା ନେତ୍ରୀଙ୍କ ମଧ୍ୟରେ ସୁରମା ପାଢ଼ୀଙ୍କ ନାଁ ବି ଚର୍ଚ୍ଚା ହେଉଛି, କେଭି ସିଂଦେଓ ବରିଷ୍ଠ ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଛି, ଯୁବ ବିଧାୟକ ହିସାବରେ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ବି ଚର୍ଚ୍ଚା ହେଉଛି, ମୁକେଶ ମହାଲିଙ୍କ ନାଁ ଚର୍ଚ୍ଚା ହେଉଛି, ବିଧାୟକ ହୋଇନଥିଲେ ବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ଅଛି। ତ କେନ୍ଦ୍ରୀୟ ବିଜେପି କେଉଁ ଢଙ୍ଗରେ, କେଉଁ ଆଧାରରେ, କେଉଁ ଭିତ୍ତିରେ ନେତା ଚୟନ କରୁଛନ୍ତି ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ସମୟ ପରେ ଆଶା କରାଯାଉଛି ବୈଠକ ପରେ ପରେ ସାମ୍ବାଦିକ ସମ୍ମିଳନୀ କରିକି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଏବଂ ଅନ୍ୟ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ, ସେ ଆଶା ସମସ୍ତଙ୍କ ରହିଛି, ଆମେ ମଧ୍ୟ ଅପେକ୍ଷା କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ନାଁ ଘୋଷଣା ହେଇନାହିଁ, ସବୁଗୁଡ଼ିକ କେବଳ ଚର୍ଚ୍ଚା, କେବଳ ସମୀକରଣ, କେବଳ ଦୌଡ଼ ରେସ୍, ଏଇସବୁ କଥା କହିକି ଆମେ ଚର୍ଚ୍ଚା କରିପାରିବା। କିନ୍ତୁ କାହା ଯାହା ନାଁରେ ମୋହର ବାଜୁଛି ତାହା କେବଳ ବୈଠକ ଭିତରେ ସ୍ଥିର ହେଉଛି। ଆଉ କିଛି ସମୟ ପରେ ବୈଠକ ନିଷ୍କର୍ଷ ଆସିଲେ ସବୁକିଛି ସ୍ପଷ୍ଟ ହେବ।